मैं माही और आप देख रहे हैं अपना पसंदीदा चैनल P24 news express. आइए करते हैं शुरुआत आज की खास खबरों के साथ।
300 दिनों के काम से श्रमिकों में खुशियों की लहर। केंद्र सरकार ने अपने गांव में काम करने वाले परिवार को कम से कम 300 दिन का काम मुहैया कराने के लिए महात्मा गांधी राष्ट्रीय ग्रामीण निश्चित रोजगार योजना लागू कर दिया है। कोरोना महामारी के दौरान राज्य सरकार ने 300 दिन के काम की घोषणा की थी। इसके अलावा प्रभाण ब्लॉक ने अपने मजदूरी 3 गुना कर दी है। शुरुआत में 100 दिन का काम और अब 300 दिन का काम मुहैया करवा रहे हैं। खटनी को रोकने के लिए प्रशासन द्वारा अनेक कदम उठाए जा रहे हैं। इसके बावजूद भी कई परिवार दूसरे राज्य में काम करने के लिए चले गए हैं। दूसरी ओर टिटलागढ़ ब्लॉक के सिहिनी पंचायत उदेपुर गांव के पार्थ माझी अपने परिवार जीवनी नाग, जोसना नाग और पुष्पा नाग के साथ 300 दिनों से काम कर रहे हैं। इसके अलावा उसी गांव के मन माझी, उनके परिवार के संगीत माझी, अनंग माझी, प्रद्युम्न माझी और भूमि मझी के साथ 300 दिन का काम पूरा कर लिया है। पिछले सालों में वे पैसे जुटाने के लिए महाराष्ट्र, आंध्र प्रदेश और अन्य राज्यों में श्रमिक के रूप में काम करने गए थे। लेकिन सिहिनी ग्राम पंचायत सरपंच बीरबर साहू और राज्य सरकार द्वारा 300 दिनों के रोजगार के बाद घर में रहने और काम करने में सक्षम होने के लिए खुश हैं। इसलिए राज्य सरकार को इस नेक कार्य के लिए धन्यवाद दिए हैं। टिटलागढ़ से गौरव दर्जी की रिपोर्ट, P24 news express.
ବାବା, ତୁମର ନାଁ କାଣା?
ପାର୍ଥ ନାଗ।
ହଁ, କେନ୍ ଗାଁ?
ଉଦେପୁର।
ହଁ, ଇନ ଯେନ୍ ଗାଁରେ କାମ କରବା ଆଗରୁ କେନ କେନ କାମ କରୁଥିଲ, କେନ୍ତା ଅସୁବିଧା ହଉଥିଲା?
ବିଜୟବାଡ଼ା ମାନେ ଯାଉଥିଲୁ, କାଁ ପଇସା ପତର ପରିବାର ଲେବର ଲାଗି ଯାଇଥିଲୁ, ଦିଲ୍ଲୀ ମାନେ ଯାଇଥିଲୁ ଲେବର କାମ କରି, ଭୁବନେଶ୍ୱର ମାନେ ଯାଇଥିଲୁ, ବଗିଚା ମାନେ ଥିଲୁ, ଛୁଆ ପୁତା ପରିବାର ସବୁ ଦେଇକରି।
ହେନ କେନ୍ତା କାମ ସୁବିଧା ହଉଥିଲା କି ଇନ ସୁବିଧା ହଉଛି?
ନାଇଁ, ଇନେ ସୁବିଧା ଅଛି। ଇନେ ପରିବାର ଦେଇକରି ସବୁ ଗାଁ ମାଇ ଦେଇକରି ସବୁ 300 ଦିନ ପୁରଲା ଆର୍ ବି ବହି ମୁଁ 300 ଦିନ ମାଟ ପୁରି କରି।
ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏବେ ଆପଣ ପଞ୍ଚାୟତରେ କିଛି ଲୋକ 300 ଦିନରୁ କାମ କରୁଛନ୍, କେମିତି କରି ସେମାନେ କାମ ପାଇଲେ, କାମ ପାଇଲା ପରେ କେନ୍ତା କାଣା କହିବେ ସରକାରଙ୍କ ଯୋଜନାକୁ?
ନାଇଁ, ଆମେ ତ ବହୁତ ଖୁସି। ଆଗରୁ 100 ଦିନର କାମ ଥିଲା। 100 ଦିନ କାମ ସରିଲେ ଲୋକମାନେ ଫେର୍ ବାହାରକେ ପଲେଇ ଯାଉଥିଲେ। କିନ୍ତୁ ସରକାର ପହିଲା 200 ଦିନ କଲା, ଫେର୍ ଏବେ କିଛି 300 ଦିନ କଲା, ଯେନ୍ ଆମର ଦାଦନ କିଛି ବ୍ଲକ୍ ଲାଗି, ଯାହାର ଲାଗି ଲେବର ମାନେ ବି ପରିବାର ବହୁତ ଖୁସି ଅଛନ୍ ଯେ ତାଙ୍କୁ ଗାଁରେ କାମ ମିଳିପାରୁଛେ। ପଇସା ପତ୍ର କିଛି ଡିଲେ ରହୁଛେ, କିନ୍ତୁ ଯାହା ବି ହଉ ଗାଁରେ ବହୁତ ସୁନ୍ଦର କାମ ହେଉଛେ। ଆର୍ ମୋର୍ ପଞ୍ଚାୟତରେ ତ ଏଇ କରୋନା ପିରିୟଡ଼ରେ ଏଇ ବର୍ଷ ବହୁତ ଖୁସିର କଥା ଯେ ଯେନ୍ ବନ୍ଦ ମାନେ ପୋତି ହେଇଯାଇଥିଲା, ପାଖାପାଖି ଆପଣ ଦେଖୁଛନ୍ କେତେ ସୁନ୍ଦର କାମ ହେଇଛେ, ଯେନ୍ଟା ପାଖାପାଖି 3ଟା 4ଟା ବନ୍ଦରେ କାମ ଚାଲିଛେ। 2ଟା ନୂଆ ବନ୍ଦ ମୁଇଁ ଖୋଲା ଆମର ପଞ୍ଚାୟତରେ ଏଇ ବର୍ଷ ଅଲରେଡ଼ି ଖୋଲା ହେଇଛେ। ଯାହାଫଳରେ ଆପଣ ତ ଜାଣିଛନ୍ ଆମର ଏଇନା ପାଣିର ବହୁତ ସମସ୍ୟା ରହିଛି ଯେହେତୁ ଟିଟଲାଗଡ଼ ଅଞ୍ଚଳରେ। କିନ୍ତୁ ଏଇ ବର୍ଷ ଏଇ ଯେନ୍ କରୋନା ପିରିୟଡ଼ଟା ଲୋକ ବହୁତ କାମ ନିଜର ଘରେ ଯୋଗେଇ ଦେଇଛେ, ପ୍ଲସ୍ ଆମର ପଞ୍ଚାୟତର ବହୁତ ଉନ୍ନତି କାମ ବି ହେଇଛେ, ଯେନ୍ତା ଫିଲ୍ଡ ମରାମତି ହେଇଛେ, ଫିଲ୍ଡରେ ବାଉଣ୍ଡ୍ରି କାମ ହେଇଛେ। ତାପରେ କିଛି ଜାଗାରେ ଆପଣଙ୍କର ଯେନ୍ତା ବ୍ୟକ୍ତିଗତ ହିସାବରେ କୁଆଁ କାମ ମାନେ ବି ହେଇଛେ। ଆମେ କିଛି ଲୋକେ ଗୁହାଲ କାମ ବି ଦେଇଛୁଁ। ବହୁତ ଖୁସି ସାର୍ ଯେ ସରକାର 300 ଦିନ ଯେନ୍ ଦେଇଛନ୍, ଏଟାକେ ଆଗକେ କଣ୍ଟିନ୍ୟୁ କଲେ ଏ ଦାଦନ ଯେନ୍ ଖଟି ଯାଉଛନ୍ ଲୋକେ, ବୋଧେ ଏଇ ସବୁ ଜିନିଷ ଧୀରେ ଧୀରେ ଏ ସମସ୍ୟାଟା ଦୂର ହେବା।
ତୁମର ନାଁ କାଣା?
ମନ ମାଝି।
ହଁ, ସିଆଡ଼େ ଦେଖ ହେଲା। ଇ ଗାଁରେ ଯେନ୍ କାମ କରୁଛ, କାଇଁ କାମ କରୁଛ, କେତେ ଦିନର କାମ କଲ?
ମାଟି ବହୁତ NRGS କାମ।
ହଁ।
ସେନ 300 ଦିନ କାମ କରୁଛୁ।
କେତେ ଜଣ ଖଣ୍ଡେ ପରିବାର?
ଆମେ 5ଟା ପରିବାର।
ହଁ, 5 ଜଣ ଖଣ୍ଡେ କାମ କେତେ ପଇସା ପତ୍ର ପାଇଲ ନା?
5 ଜଣ। ପାଇଲୁ ନ, ଲାଖେ ଉପରେ ବି ହେଲାନ।
ହଁ, କେନ୍ତା ଲାଗୁଛେ?
ଭଲ ଅଛି, ପରିବାର ଚଲୁଛୁ କାମ ଧନ୍ଦା କରି କରି।
ଇତାର ଆଗରୁ ତୁମେ କାମ ଲାଗି କେନ୍ କେନ୍ କେ ଯାଉଥିଲ?
ବାହାରକେ ଯାଉଥିଲୁ।
ବାହାରକେ ବୋଲେ କେନ୍ କେନ୍ ଜାଗାକେ ଯାଇଛ?
ମୁମ୍ବାଇ, ଦିଲ୍ଲୀ, ବାହାରକେ ଯାଉଥିଲୁ।
ହେନର କାମ ସୁବିଧା କି ଇନର କାମ ସୁବିଧା?
ଇନେ ଭଲ ଅଛି, ସୁବିଧା ଅଛି।
କେନ୍ତା?
ଘରେ ଥାଇକରି ପରିବାର ସାଙ୍ଗେ ମିଶିକରି କାମ କରୁଛୁ। ବେଲେ କାମ କଲେ ଆରାମସେ ବେଲେ ରହୁଛୁ। ହଏ, ଇନେ ଭଲ ଅଛି।
ଆଚ୍ଛା, ସରକାର ଏ କାମ ଯେନ୍ ଦେଲା, ଏତାର ଦ୍ୱାରା ତୁମେ ଆର୍ ବାହାରକେ ଯିବ କି ନାଇଁ ଯାଅ?
ନାଇଁ ଯାଉଁ। ସରକାର ଯଦି କାମ ଦେବା ବୋଲେ କାଁ କରି ବାହାରକେ ଯିମୁ? ଆରାମସେ ଆମେ କରିବି ଚଲିମୁ ଆରୁ।
ନା କାଣା ଗୋ?
ମୋର୍ ନାଁ ପୁଷ୍ପା ନାଗ।
ହଁ, କେନ୍ ଗାଁ?
ଉଦେପୁର।
ଇନ କେନ କାମ କରୁଛ, କେନ୍ ଭଳିଆ କାମ କରୁଛ?
ଆଗେ କୁଲି ମଜୁରୀ କରୁଥିଲୁ, ଏବେ ମାଟି ବୁଆ ଆସିଲା, ମାଟି ବୋଉଛୁଁ, ସବୁ ସୁବିଧା ହଉଛେ। 300 ଦିନେ ବଲୁ ଆର୍ ବି ବୋଇମୁ। ଗାଁରେ ରହିକରି ପରିବାର ଦେଖିକରି ଆମେ ଚାରି ମାଇ ପିଲା ମାଟି ବୋଉଛୁଁ। ଗାଁରେ ରହିକରି ମାଇ ପିଲା ସୁବିଧା ହଉଛେ, ହପ୍ତା ହପ୍ତା ସପ୍ତାହକେ ପଇସା ମିଲୁଛେ, ଆମକୁ ସୁବିଧା ହେଇଛେ। ଆଜ୍ଞାମାନେ ସବୁ ଆମକେ ସୁବିଧା କରିଛନ୍ତି।
କେତେ ଦିନର କାମ କରିଛ ଗୋ ମା?
ଆମେ 300 ଦିନ ମାଟି ବୋଇଛୁଁ, ଆର୍ ବି ବୋଇମୁ ଆଜ୍ଞା।
ଆର୍ ଏଥର ବାହାର ଦେଶକେ ଯିବ କେ?
ନାଇଁ, ବାହାର ଦେଶ ନେଇ ଯାଉନ, ଆମକେ ସବୁ ସୁବିଧା ଆଜ୍ଞାମାନେ କରିଛନ୍ତି।
ଠିକ।
आगे की खबरों के लिए हमारे साथ बने रहिए और हमारे चैनल को लाइक, शेयर, सब्सक्राइब करना ना भूलें। धन्यवाद।